ଓଡ଼ିଶାର କମ୍ୟୁନିଷ୍ଟ ଆନ୍ଦୋଳନର ଅନ୍ୟତମ ବର୍ଷିୟାନ ନେତା, ସିପିଆଇଏମ୍ର ପୂର୍ବତନ ରାଜ୍ୟ ସମ୍ପାଦକ ଓ କେନ୍ଦ୍ରୀୟ କମିଟିର ପୂର୍ବତନ ସଦସ୍ୟ, ଶ୍ରମିକ କୃଷକ ଆନ୍ଦୋଳନର ଅଗ୍ରଣୀ ସଂଗଠକ ଏବଂ ତିନି ଥରର ସାଂସଦ କମ୍ରେଡ୍ ଶିବାଜୀ ପଟ୍ଟନାୟକଙ୍କ 93ତମ ଜନ୍ମଦିବସ ପାଳନ ଅବସରରେ ପୁରୀଠାରେ ଏକ ଜାତୀୟ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ଦଳର ବରିଷ୍ଠ ନେତା ବିନ୍ଦ୍ରା କରାତ ଯୋଗଦେଇ ବିସ୍ଥାପନ, ଉନ୍ନୟନ ଓ ଦମନ ସ୍ମାରକୀ ବକ୍ତୃତା ପ୍ରଦାନ କରିଛନ୍ତି।
ବିଷୟବସ୍ତୁ ହେଉଛି ବିସ୍ଥାପନ, ଦମନ ଓ ଉନ୍ନୟନ। ଏଇ ଗୋଟିଏ ବିଷୟବସ୍ତୁକୁ ନେଇକରି ଆଜି ଆଲୋଚନା ଚକ୍ର। ଦେଖିବେ, ଓଡ଼ିଶାର ଯେଉଁ ସବୁ ଖଣି ଖାଦାନ ଅଛି, ଯେଉଁ ସବୁ ଡ୍ୟାମ୍ ରହିଛି ବା ଯେଉଁ ସବୁ ଜମି ଇଏ ଅଛି, ଖଣି ଅଞ୍ଚଳ ଅଛି, ଜଙ୍ଗଲ ଅଞ୍ଚଳ ଅଛି, ଏଥିରେ ଯେଉଁ ଆଦିବାସୀ ହେଉଛନ୍ତି, ଯେଉଁ ମୂଳ ଜାତି, ଯେଉଁ ମୂଳ ଅଧିବାସୀ, ସେଇମାନଙ୍କର ଯେଉଁ ଯେତେବେଳେ ବିସ୍ଥାପନ ହେଉଛି, ସରକାର ସେମାନଙ୍କର ବିସ୍ଥାପନକୁ ପୁନର୍ସ୍ଥାପନ କରିବା ପାଇଁ ମଧ୍ୟ ଚେଷ୍ଟା କରୁନାହିଁ। ଏବଂ ବିସ୍ଥାପନ ହେଲା ପରେ ତାଙ୍କୁ ଯେଉଁ ଭଳିଆ ଦମନମୂଳକ କରୁଛନ୍ତି, ଆଜି ଦେଖିଏ ହୀରାକୁଦ ନଦୀବନ୍ଧ ଯୋଜନା ହେଲା, କିନ୍ତୁ ଲୋକେ ଆଜି ପର୍ଯ୍ୟନ୍ତ ତାଙ୍କର କମ୍ପେନସେସନ୍ ପାଇଲେ ନାହିଁ କି କୌଣସି ପୁନର୍ବାସ ମଧ୍ୟ ହେଲେ ନାହିଁ। ସିଏ ଏକ ବିରାଟ ବଡ଼ ସମସ୍ୟା। ଏବଂ ତା ସହିତ ଯେଉଁ ଉନ୍ନୟନ ହେଉଛି, ସେ ଉନ୍ନୟନଟା କାହା ପାଇଁ? ଖଣିରେ ହେଉ, ଜଙ୍ଗଲ ହେଉ ବା ପାଣି ହେଉ, ଯେଉଁ ଉନ୍ନୟନ ହେଉଛି, ସେ ଉନ୍ନୟନଟା ହେଉଛି ବଡ଼ ବଡ଼ ଶିଳ୍ପପତି, କୋଟିପତି, ପୁଞ୍ଜିପତି, ଆଦାନୀ, ଆମ୍ବାନୀ ପାଇଁ।
ସ୍ୱାଧୀନତା ସଂଗ୍ରାମୀ ପରିବାରରେ ଜନ୍ମଗ୍ରହଣ କରିଥିବା କମ୍ରେଡ୍ ଶିବାଜୀ ପଟ୍ଟନାୟକ ଅତି କମ୍ ବୟସରୁ ଛାତ୍ର ଆନ୍ଦୋଳନ ଓ କମ୍ୟୁନିଷ୍ଟ ଆନ୍ଦୋଳନରେ ଯୋଗ ଦେଇଥିଲେ। 7 ନଭେମ୍ବର 1947ରେ ସେ ଅବିଭକ୍ତ କମ୍ୟୁନିଷ୍ଟ ପାର୍ଟିର ସଦସ୍ୟ ହୋଇଥିଲେ। 1950 ଦଶକରେ ଓଡ଼ିଶାର ଛାତ୍ର ଆନ୍ଦୋଳନକୁ ଗଢ଼ି ତୋଳିବାରେ ତାଙ୍କର ଉଲ୍ଲେଖନୀୟ ଭୂମିକା ଥିଲା। କଟକ ରେଭେନ୍ସା କଲେଜରେ ଫି ବୃଦ୍ଧି ବିରୋଧୀ ଆନ୍ଦୋଳନରେ ସେ ଅଗ୍ରଣୀ ଭୂମିକା ନେଇଥିଲେ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ପ୍ରଥମ ଛାତ୍ର ଆନ୍ଦୋଳନଗୁଡ଼ିକ ମଧ୍ୟରୁ ଏହା ଏକ ଐତିହାସିକ ଆନ୍ଦୋଳନ ଥିଲା। ସଂଗ୍ରାମୀ ଜୀବନରେ ସେ ଜେଲରେ ଅନ୍ୟ ବନ୍ଦୀମାନଙ୍କ ସହ 42 ଦିନ ଧରି ଅନଶନ ମଧ୍ୟ କରିଥିଲେ। ତାଙ୍କ ଜନ୍ମ ଜୟନ୍ତୀରେ ଏପରି ଆଲୋଚନା ଚକ୍ର ଆୟୋଜିତ ହେବା ଏକ ଭାଗ୍ୟର ବିଷୟ ବୋଲି ଦଳ ପ୍ରକାଶ କରିଛି। ପୁରୀରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, FreeToSpeak.in।